ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ, ଆଜି ଆମେ ଜାତକର ଦ୍ୱିତୀୟ ଗୃହ, ଯାହାକୁ ଧନଗୃହ କୁହାଯାଏ, ସେହି ଗୃହ ବିଷୟରେ ଆଲୋଚନା କରିବା। ଯଦି ଜାତକର ଦ୍ୱିତୀୟ ଘରେ ରବି ରହିଥାନ୍ତି କିମ୍ବା ଜାତକର ଦ୍ୱିତୀୟ ଘରେ ଚନ୍ଦ୍ର ରହିଥାନ୍ତି କିମ୍ବା ଜାତକର ଦ୍ୱିତୀୟ ଘରେ ମଙ୍ଗଳ ରହିଥିଲେ କେଉଁ ଫଳ ପ୍ରଦାନ କରନ୍ତି ସେ ବିଷୟରେ ଜାଣିବା ଏବଂ ଆଜିର ଜନ୍ମକୁଣ୍ଡଳୀ ବିଷୟରେ ଆଲୋଚନା କରିବା, ଯାହାକି ଜନ୍ମ ତାରିଖ 18/3/2001, ଜନ୍ମ ସମୟ ସକାଳ 9 ଘଣ୍ଟା 15 ମିନିଟ। ଗୋଟିଏ ବ୍ୟକ୍ତିର ଜାତକରେ ଦ୍ୱିତୀୟ ଘରକୁ ଧନର ଘର, ବୁଦ୍ଧିର ଘର, ଅର୍ଥର ଘର, କୁଟୁମ୍ବର ଘର କୁହାଯାଏ। ଜାତକର ଦ୍ୱିତୀୟ ଘରରୁ ବ୍ୟକ୍ତିର ସୌନ୍ଦର୍ଯ୍ୟତା ଉପରେ, ସ୍ୱର ଉପରେ, ଆଖି ଉପରେ, କାନ ଉପରେ, ନାକ ଉପରେ, ବନ୍ଧୁ କୁଟୁମ୍ବ, କିଛି କିଣାବିକା କରିବା ଉପରେ, ଅଳଙ୍କାର ଉପରେ, ଧନ ଉପରେ, ଏହି ଉପରେ ଫଳ ବିଚାର କରାଯାଇଥାଏ। ବୃତ୍ତି ମଧ୍ୟ ଏଇଥିରୁ ହିଁ ନିର୍ଦ୍ଧାରିତ କରାଯାଇଥାଏ। କ'ଣ ବ୍ୟବସାୟ କରିବେ ତାହା ମଧ୍ୟ ଜାତକର ଦ୍ୱିତୀୟ ଘରରୁ ନିର୍ଦ୍ଧାରିତ କରାଯାଇଥାଏ। ଏହି ଜାତକର ଦ୍ୱିତୀୟ ଘରର ଯୋଗକାରକ ଗ୍ରହ ଅଟନ୍ତି ବୃହସ୍ପତି ମହାଗ୍ରହ। ଯଦି ଜାତକର ଦ୍ୱିତୀୟ ଘରରେ ରବି ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ଧନର ଅଭାବ ପାଇଥାନ୍ତି, କଳହ ପ୍ରିୟ, କ୍ରୋଧୀ ହୋଇଥାନ୍ତି, ସଂସାର ତ୍ୟାଗୀ ହୋଇଥାନ୍ତି, ପାରିବାରିକ କଷ୍ଟ ଲାଗି ରହିଥାଏ ଏବଂ ପ୍ରବାସୀ ମଧ୍ୟ ହୋଇଥାନ୍ତି। ଯଦି ଜନ୍ମଜାତକର ଦ୍ୱିତୀୟ ଗୃହରେ ଚନ୍ଦ୍ର ରହିଥାନ୍ତି, ତେବେ ଏହାକୁ ଶୁଭ ମାନାଯାଇଥାଏ। ଏହି ଜାତ ବ୍ୟକ୍ତି ଧନର ଅଭାବ ନଥାଏ, ଧନଧାନ୍ୟରେ ପରିପୂର୍ଣ୍ଣ ରହିଥାନ୍ତି। ଜଣେ ସରଳ ପ୍ରକୃତିର ଲୋକ ହୋଇଥାନ୍ତି, ମିଷ୍ଟାନ୍ନ ଭୋଜି ହୋଇଥାନ୍ତି, ଲୋକମାନଙ୍କର ପ୍ରିୟ ହୋଇଥାନ୍ତି, ଜଣେ ସୁନ୍ଦର ବ୍ୟକ୍ତି, ସୁବକ୍ତା, ସୁଶୀଳ, ଶ୍ରୀମନ୍ତ, ଲୋକମାନଙ୍କର ସମ୍ମାନ ପାଇଥାନ୍ତି, ସହିଷ୍ଣୁ, ଅଳ୍ପ ଚଞ୍ଚଳମତି ହୋଇଥାନ୍ତି। କିନ୍ତୁ ଓଭରାଲି ଯଦି ଦେଖିବା ତାହେଲେ ଜଣେ ସୁଖୀ ବ୍ୟକ୍ତି ହୋଇଥାନ୍ତି। ଯଦି ଆପଣଙ୍କ ଜନ୍ମଜାତକର ଦ୍ୱିତୀୟ ଘରରେ ମଙ୍ଗଳ ରହିଥାନ୍ତି, ତେବେ ଆପଣ କୃଷିକାର୍ଯ୍ୟ ପ୍ରତି ଆଗ୍ରହୀ ହୋଇଥାନ୍ତି, ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆଗ୍ରହୀ ହୋଇଥାନ୍ତି, ଜଣେ ପ୍ରତାପୀ ବ୍ୟକ୍ତି ହୋଇଥାନ୍ତି, ଲକ୍ଷ୍ମୀବନ୍ତ, ବହୁଧନ ଭୋଗ କରନ୍ତି, କିନ୍ତୁ ରୋଗଗ୍ରାସ କରିଥାଏ, ବହୁବଚନ ବ୍ୟୟୀ ହୋଇଥାନ୍ତି, ଉଦ୍ୟୋଗୀ, ପରିଶ୍ରମୀ, କିନ୍ତୁ ଲୋଭୀ ହୋଇଥାନ୍ତି, ସହିଷ୍ଣୁ, ବହୁତ ସୁଖ ଭୋଗ କରନ୍ତି ଓ ଦ୍ୟୁତ କ୍ରୀଡ଼ା ପ୍ରତି ଆସକ୍ତ ହୁଅନ୍ତି ଏବଂ ଦ୍ୟୁତ କ୍ରୀଡ଼ାରେ ମଧ୍ୟ ସର୍ବଦା ବିଜୟ ଲାଭ କରିଥାନ୍ତି। ଆଜିର ଜନ୍ମଜାତକ ନାମ ଶ୍ରୀକାନ୍ତ ଦାସ, ଜନ୍ମ ତାରିଖ 18 ମାର୍ଚ୍ଚ 2001 ମସିହା, ଜନ୍ମ ସମୟ ସକାଳ 9 ଘଣ୍ଟା 15 ମିନିଟ, ଜନ୍ମସ୍ଥାନ କନିସି, ଗଞ୍ଜାମ। ଶ୍ରୀକାନ୍ତ ଦାସ ଆପଣ 1922 ଶତାବ୍ଦୀ 2057 ବିକ୍ରମ ସମ୍ବତେ ବିଜୟ ସମ୍ବତ୍ସରରେ ରବିବାରରେ ମୀନ ମାସରେ କୃଷ୍ଣ ନବମୀ ତିଥିରେ ବରିୟାନ ଯୋଗରେ ଗରକରଣରେ ପୃଷ୍ଠ ନାଡ଼ିରେ ମାନବ ଗଣରେ କ୍ଷତ୍ରିୟ ବର୍ଣ୍ଣରେ ବୃଷ ଲଗ୍ନରେ 20/9 ପୂର୍ବାଷାଢ଼ ନକ୍ଷତ୍ର ଦ୍ୱିତୀୟ ପାଦ ଧନୁରାଶିରେ ଜନ୍ମଲାଭ କରିଛନ୍ତି। ଜାତକ ଅନୁଯାୟୀ ନାମ ଅକ୍ଷର ଧା ଆଉ ଭା, ଫ, ଢ ଅକ୍ଷର ଦ୍ୱାରା ଜାତକ ନାମକରଣ କରିପାରିବେ। ଜନ୍ମ ସମୟରେ ଶୁକ୍ର ମହାଦଶା 13 ବର୍ଷ 11 ଦିନ ବାକି। ବର୍ତ୍ତମାନକୁ ଚନ୍ଦ୍ର ମହାଦଶା 29 ମାର୍ଚ୍ଚ 2020 ଠାରୁ 30 ମାର୍ଚ୍ଚ 2030 ପର୍ଯ୍ୟନ୍ତ ଭୋଗ କରିବେ, 10 ବର୍ଷ। ଏହାପରେ ମଙ୍ଗଳ ମହାଦଶା 7 ବର୍ଷ ଭୋଗ କରିବେ ଏବଂ ତାହାପରେ ରାହୁ ମହାଦଶା 18 ବର୍ଷ ଭୋଗ କରିବେ।
ବର୍ତ୍ତମାନକୁ ଭୋଗ ଚନ୍ଦ୍ରରେ ରାହୁ ଅନ୍ତର୍ଦଶା, ଯାହାକି 28/8/2021 ଠାରୁ 27/2/2023 ପର୍ଯ୍ୟନ୍ତ ରହିବେ ଏବଂ ଏହାପରେ ଚନ୍ଦ୍ରରେ ବୃହସ୍ପତି ଅନ୍ତର୍ଦଶା ଆସିବେ, ଯେଉଁଠି 27/2/2023 ଠାରୁ 28/6/2024 ମସିହା ପର୍ଯ୍ୟନ୍ତ ଚନ୍ଦ୍ରରେ ବୃହସ୍ପତି ଅନ୍ତର୍ଦଶା ଭୋଗ କରିବେ। ବର୍ତ୍ତମାନ ଆପଣଙ୍କର ଦୃଷ୍ଟିଭଙ୍ଗୀ ବଦଳୁଛି। ଆପଣ ଏକ ନୂଆ କାର୍ଯ୍ୟ ଆରମ୍ଭ କରିବେ। ବର୍ତ୍ତମାନ ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଏକ ପରିବର୍ତ୍ତନ ପର୍ଯ୍ୟାୟ ଦେଇ ଆପଣ ଗତି କରୁଛନ୍ତି। ଆପଣ ଚାହୁଁଥିବା କାର୍ଯ୍ୟ ଟିକେ ବିଳମ୍ବ ହେବ, କିନ୍ତୁ ନିଶ୍ଚୟ ହେବ। ସ୍ୱଭାବ ଓ ସାବଧାନତା, ସାମାନ୍ୟ ପଛବୁଦ୍ଧି ହେତୁ ଅନେକ ଭଲ ସୁଯୋଗ ହାତଛଡ଼ା କରିଥାନ୍ତି। କୌଶଳୀ, ଚତୁର ବୁଦ୍ଧିରେ ପାରଙ୍ଗମ, ଜଣେ ମାୟାବୀ ବ୍ୟକ୍ତି ସହ କାର୍ଯ୍ୟଦକ୍ଷତା ରହିଅଛି। କଠିନ ପରିଶ୍ରମ ଓ ଅଧ୍ୟବସାୟ ବଳରେ ଏମାନେ ଜୀବନରେ ଆଗକୁ ବଢ଼ିବା ଜାଣନ୍ତି। ସର୍ବଜନ ବିରୋଧୀ, ପରୋପକାରୀ, କିନ୍ତୁ କପଟ ହୃଦୟଧାରୀ ହୁଅନ୍ତି। ସ୍ତ୍ରୀଠାରୁ କଷ୍ଟ ପାଇବେ। ପ୍ରିୟଭାଷୀ, ଅଳ୍ପ ଧନବନ୍ତ ଓ କ୍ଷମାଶୀଳ ହୋଇଥାନ୍ତି। ଶୁଭ ଓ ଅଶୁଭ। ଶୁଭ ସଂଖ୍ୟା 1, 3, 7, 9। ଶୁଭ ବର୍ଷ 28 ବର୍ଷ, 37 ବର୍ଷ, 46 ବର୍ଷ। ଶୁଭବାର ମଙ୍ଗଳବାର, ରବିବାର। ଶୁଭ ରଙ୍ଗ ଧଳା, ହଳଦିଆ। ଶୁଭ ଧାତୁ ସ୍ୱର୍ଣ୍ଣ। ଶୁଭରତ୍ନ ପୀତମ୍ବରୀ ନୀଲମ। ଘାତ ସଂଖ୍ୟା 5, 8 ହୋଇଥାଏ। ଘାତବାର ଶୁକ୍ରବାର। ଶୁକ୍ରବାର ଦିନ କୌଣସି ନୂତନ କାର୍ଯ୍ୟ କରିବେ ନାହିଁ। ଆରାଧ୍ୟ ଦେବ ଶ୍ରୀ ବାମନ, ଆରାଧ୍ୟ ଦେବୀ ମା ତ୍ରିପୁରା ସୁନ୍ଦରୀ। ନନ୍ଦିକାଳ ରୁଦ୍ର ଗଣନା ଅନୁଯାୟୀ ରିଷ୍ଟ ନିର୍ଣ୍ଣୟ। କାଳରୁଦ୍ର ମହାକାଙ୍କ୍ଷಂ ନନ୍ଦିକେଶ୍ୱର ଭାସିତಂ ରାଶିତମं ପ୍ରଦକ୍ଷାମ ମନୁଷ୍ୟାଣାं ଶୁଭାଶୁଭମ୍। ମନେ ରଖନ୍ତୁ, ଆପଣଙ୍କୁ ଯେତେବେଳେ 26 ବର୍ଷ 8 ମାସ 1 ଦିନ ହେବ, ସେହି ସମୟରେ ପାରିବାରିକ ସମସ୍ୟା ଦେଖାଦେବ। ସତର୍କ ରହିବେ, ପରିବାର ପ୍ରତି ଝଗଡ଼ା କରିବେ ନାହିଁ। ଏବଂ ଏହାପରେ 45 ବର୍ଷ ବୟସରେ, 52 ବର୍ଷ ବୟସରେ ଏବଂ 65 ବର୍ଷ 9 ମାସ 1 ଦିନ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ, ସାବଧାନ ରହିବେ। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।